ପ୍ୟାଣ୍ଟ ସାର୍ଟ ଆସିଗଲା ଗେଲୁଆର କଲେଜ ପ୍ୟାଣ୍ଟ ସାର୍ଟ। ହଁ, ସେଇଭଳିଆ ରଡ଼ ଟୋକା ହେଲ ଟୋକି ତମକୁ ପଟିବେ। ଶଳା ହଁ ଯେ ଦେଖିଲା ବେଳକୁ କାଲିଠାରୁ କଲେଜ ଯିବ, ଭାରି ଟେନସନରେ ଅଛି ଟିକେ। ସ୍ୱାଗତ କରୁଛି ସାଙ୍ଗମାନେ ଆଜିର ଆଉ ଗୋଟେ ନୂଆ ବ୍ଲଗ। ବର୍ତ୍ତମାନ ଆମେ ଚାଲିଲୁ ଦାନଗଦି ଛକରେ ଅଛି ସେଇ ଇଣ୍ଟରେଷ୍ଟିଂ ପିଲା ଗେଲୁଆ। ଆର ଏବେ ଭିଏନ୍ କଲେଜରେ ଆଡ଼ମିସନ୍ ହେଇଯାଇଛି ଆଉ ଇଏ ନୂଆକୁ କଲେଜ ଯିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଦାନଗଦିରେ। କଣ ବଢ଼ିଆ ହେଇଛି ଆଉ। ଆଉ ପୁରା ରେଡ଼ି। ଆଉ ଗେଲୁଆର ପ୍ୟାଣ୍ଟ ସାର୍ଟ ଏଇଠି ଦିଆଯାଇଥିଲା ନ୍ୟୁ ନ୍ୟାସନାଲ୍ ଟେଲର। ଆଉ ପୁରା ରେଡ଼ି। ଆଉ ପ୍ୟାଣ୍ଟ ସାର୍ଟ ଆସିଗଲା ଗେଲୁଆର କଲେଜ ପ୍ୟାଣ୍ଟ ସାର୍ଟ। ଆଣ ସେ ସେଭେନ୍ ଅପ୍ ଯାହା ହେଉଛି ଆଣ। ପଇସା ଦେଲ ନା? ହଉ ପି। ବ୍ୟାଗ।
200 ଟଙ୍କା ଥାଉ ଘଣ୍ଟା।
ଏଇଟା ରଖିଲା, ଘଣ୍ଟା ଫେଣ୍ଟା କିଣିବୁ। ଆଉ ସାଙ୍ଗମାନେ, ପ୍ରତି ଗୋଟିଏ କାର୍ଯ୍ୟରେ ଆମେ ଦାନଗଦି ମାର୍କେଟ ଉପରେ ନିର୍ଭର କରୁଛୁ। ସାମ୍ନାର ଭ୍ୟୁ ଏମିତିକା ଅଛି। ସମୟ ସାଙ୍ଗମାନେ ଅପରାହ୍ନ। ଫୋନଟାକୁ ଲଗେଇ ଦେଇ ଗପୁଛି। ଶଳା ଲଭକୁ ମାନିବାକୁ ପଡ଼ିବ। ଶଳା ବିଲ ହିଡ଼ ରାସ୍ତା ଉପର ଯୋଉଠି ପାରି ସେଇଠି। ମେଘଟା ଏପଟେ ଉଠେଇଛି କିନ୍ତୁ ବର୍ଷା ତ ହଉନାହିଁ। ଆଉ ଆମର ଏପଟେ ଯାହା ଲାଗୁଛି ମରୁଡ଼ି, ଧାନ ଏ ବର୍ଷ ଆଉ ହେଲା ଭଳିଆ ଚାନ୍ସ ନାହିଁ। କଲେଜ ମାନେ ପୁରା ଅଲଗା ପ୍ରକାରର ଜୀବନ ଆରମ୍ଭ। ଆଉ ଯେତେ ମଜାମସ୍ତି କରିପାରିବୁ ଆଉ ନା କ'ଣ କହୁଛୁ?
ଦେଖିବା।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମ ପଞ୍ଚାୟତ ଓଲଳରେ। ଅଛି ପଞ୍ଚାୟତ ଅଫିସ, ହେଭି ପାଣି ଟାଙ୍କି। ଏଇଟା ପଞ୍ଚାୟତ ସ୍କୁଲ, ପ୍ରାଇମେରୀ ସ୍କୁଲଟା। ଏଇ ଜାଗାଟା କିନ୍ତୁ ଭାରି ରୋମାଣ୍ଟିକ ଜାଗାଟା।
ରିଲ୍ସ କରିବା ପାଇଁ।
ଏଇଟା ତ ସେଇଥିପାଇଁ କରୁଛନ୍ତି ରିଲ୍ସ ଆଉ।
ପୁରା ଗଛକୁ ଗଛ, ଡାଳକୁ ଡାଳ ପୁରା।
ସାଇଡରେ ଜଙ୍ଗଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁର ଦେବୀ ମନ୍ଦିର ପାଖରେ। ଶଳା ଲାଇନ୍ ମାରିବା ପାଇଁ ଆମ ଗାଁକୁ ପଳେଇ ଆସୁଛନ୍ତି। ହଁ, ସେଇଭଳିଆ ରଡ଼ ଟୋକା ହେଲ ଟୋକି ତମକୁ ପଟିବେ। ଶଳା ହଁ ଯେ ଦେଖିଲା ବେଳକୁ ଘରେ ଯଦି ମିରର ଥାନ୍ତା ତାହେଲେ ଇଏ ଟୋକା ପୁରା ଟୋକି ପଛରେ ଏମିତି ପଡୁନଥାନ୍ତେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଆମ ଘରେ ପହଞ୍ଚିଲୁ।
ଆଉ ଥରେ ଅଙ୍ଗନବାଡ଼ି ଯିବୁ।
ତୁ ଯା, ଆସିବୁ ଯା, ରଖିଦେଇକି। କାଳିଆ କାଳିଆ କାଳିଆ, ଶଳା ଏ ଶଳା କାମୁଡ଼ିବୁ ନା କ'ଣ? ସେଇ ଖସା ପ୍ୟାଣ୍ଟ ତଳକୁ ଖସା। ସେଇ କଥା ବା। ଖସା ଖସା, ପ୍ୟାଣ୍ଟ ତଳକୁ ଖସା।
ଆଉ କେତେ ବର୍ଷ?
ପୁରା ରଡ଼ ଆଉ ଖସା। ଆ ମାର, କଲର ବଟନ୍ ମାର।
କା କଲର?
ଏଟା ଯୋଉ ଛାତି ବଟନ୍ ମାର, ଛାତି ବଟନ୍ଟା ମାର, ତାପରେ ହାତ ବଟନ୍ ମାରେ।
100 ଟଙ୍କା ଇଏ ହେଇଯିବ, ପୁରା ପୂଜା ହେଇଯିବ ପୁରା।
ଆଉ ତ ମାରୁନୁ, ଆଗ ମାରିକି ଆଗେ ଦେଖ, ଦେଖିଆ କେମିତି କ'ଣ ଦେଖାଯାଉଛି। ପୂଜା ହେଇଯାଉଛି ଆଉ ମାରୁନୁ। ବଢ଼ିଆ ମାନେ ବଢ଼ିଆ ଲାଗୁଛି ପ୍ୟାଣ୍ଟକୁ ସାର୍ଟ ଜୋତା। ମାର ମାର।
ତା ବାଟ ଭଲରେ ହେଇନି।
ସେ ହେଇଯିବ, ବାଟ ଭଲର ହେଇଯିବ। ସାଙ୍ଗମାନେ, ସନ୍ଧ୍ୟା ସମୟ, ମୁଁ ଆସିକି ପହଞ୍ଚି ଯାଇଛି ମଣିଷପୋତା ଜଙ୍ଗଲ ପାଖରେ। ଏପଟେ ଦେଖ, ଇଏ ହେଉଛି ସେଇ ଜଙ୍ଗଲ, ଭୟଙ୍କର ଜଙ୍ଗଲ। ଆଉ ମୋ ସାଙ୍ଗରେ ଅଛି ଗେଲୁଆ। କାଲିଠାରୁ କଲେଜ ଯିବ, ଭାରି ଟେନସନରେ ଅଛି ଟିକେ। ସେଇଆ ନା ପୁରା ବିନ୍ଦାସ?
ନିଦ ନାଗୁଛି।
ନିଦ ଲାଗୁଛି ସନ୍ଧ୍ୟାବେଳେ। ଯିବୁ ଆଉ ପୁରା ରଡ଼ ହେଇକି ଯିବୁ କଲେଜ। ଆଉ ଏପଟେ ଦେବୀ ମନ୍ଦିରରେ ପ୍ରେୟାର ଚାଲିଛି। ଆଉ ଏବେ ଆମେ ଚାଲିଲୁ। ଆଉ ଯେତିକି ଯାହା ଏଠି ରହିଲୁ ରହିଲୁ। ଏଇଆ କ'ଣ କି ଟିକେ ଶାନ୍ତି ଲାଗେ ଏଇପଟ ଏରିଆ ଗୁଡ଼ା। ଆଉ ଭିତରକୁ ପ୍ରବେଶ କରିଲୁ। ଏଇଟା ହେଉଛି କାଳୀ ଛକ। ମରିବୁ କାଳିଆ, ମାରିଦେମି ଗୋଇଠା, ମରିବୁ। ବଟ୍ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।